ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଅପଡ଼େଟ୍ଟି। ଏହି ଅପଡ଼େଟ୍ଟି ହେଉଛି ଇ ଶ୍ରମ କାର୍ଡ଼ ଟଙ୍କା। ଇ ଶ୍ରମ କାର୍ଡ଼ ଟଙ୍କା କେବେ ଆସିବ, କେତେ ଟଙ୍କା ଆସିବ, ତାହା ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ଇ ଶ୍ରମ କାର୍ଡ଼କୁ ପଞ୍ଜୀକରଣ କରିଛନ୍ତି, ତାହେଲେ ଏହି ଭିଡ଼ିଓଟି ଦେଖିବା ଆପଣଙ୍କୁ ନିତ୍ୟାନ୍ତ ଜରୁରୀ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ କେତେ ଟଙ୍କା ଓ କେବେ ଆସିବାକୁ ଯାଉଛି, ତାହା ମୁଁ ଆପଣମାନଙ୍କୁ ଜଣାଇବି। ଇ ଶ୍ରମ କାର୍ଡ଼ରେ ଯେଉଁ ବ୍ୟକ୍ତି ପଞ୍ଜୀକରଣ, ସେ ରିକ୍ସା ଚାଳକ କିମ୍ବା ଛୋଟିଆ ବ୍ୟବସାୟୀ ହୋଇଥିବ ସେମାନଙ୍କୁ ଓ କିମ୍ବା ମହିଳାମାନେ ହୋଇଥିବେ, ସେମାନଙ୍କୁ ପ୍ରଥମ କିସ୍ତି 3000 ଲେଖା ଆସିବ ବୋଲି ଛନ୍ତି। ତାହା ଆପଣଙ୍କ ଇ ଶ୍ରମ କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି, ତାହା ସେହି ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 3000 ଟଙ୍କା ଆସିବ। ତାହାପରେ ଆପଣ ଯଦି ଇ ଶ୍ରମ କାର୍ଡ଼ରେ ରଙ୍ଗ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ଏହା ପ୍ରତି ସାବଧାନ ରହିଯାଆନ୍ତୁ। ଯେଉଁ ବ୍ୟକ୍ତି ଇ ଶ୍ରମ କାର୍ଡ଼ରେ ରଙ୍ଗ ଅପଡ଼େଟ୍ଟି ମାନେ ଡକୁମେଣ୍ଟ ଦେଇଛନ୍ତି, ତାହା ଏବେ ସରକାର ପୁଣି ଚେକ୍ କରିଛନ୍ତି। ଯଦି ରଙ୍ଗ ଅପଡ଼େଟ୍ରେ ଆପଣ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କୁ ଆଇନଗତ ଦଣ୍ଡ ଆଇନ ମିଳିବ। ଏଥିପାଇଁ ଆପଣ ପଞ୍ଜୀକରଣ କରିବା ସମୟରେ ଆପଣ ସଠିକ୍ ଡକୁମେଣ୍ଟ ଗୁଡ଼ିକ ଦିଅନ୍ତୁ, କାହିଁକିନା ଆପଣଙ୍କୁ ଇ ଶ୍ରମ କାର୍ଡ଼ର ଜୁନ୍ ମାସରେ ଆସିବାକୁ ଯାଉଛି ଇ ଶ୍ରମ କାର୍ଡ଼ ପ୍ରଥମ କିସ୍ତି 3000 ଟଙ୍କା। ଯଦି ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ର 3000 ଟଙ୍କା ଆସିବାକୁ ଅଛି, ତାହେଲେ ଆପଣ ପ୍ରଥମେ ଇ ଶ୍ରମ କାର୍ଡ଼କୁ ଯାଇ ଭଲ ଭାବରେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି ନାହିଁ ଦେଖି ନିଅନ୍ତୁ। ଯଦି ଠିକ୍ ନଥିଲେ, ତାହା ତୁରନ୍ତ ଠିକ୍ କରନ୍ତୁ। ଠିକ୍ କରିବା ଦ୍ୱାରା ଆପଣଙ୍କୁ ଜୁନ୍ ମାସରେ ଇ ଶ୍ରମ କାର୍ଡ଼ର 3000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ଏହା ଥିଲା ଛୋଟିଆ ଗୋଟିଏ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।